Hello friends, in this video today I am going to teach you past indefinite tense କିମ୍ବା ତାକୁ ଆମେ ସିମ୍ପଲ୍ ପାଷ୍ଟ ମଧ୍ୟ କହିଥାଉଁ। ଜାଣିବା ଆମେ ଏଠାରେ ସବଜେକ୍ଟ ଲେଖା ହେଇଛି ନା, ସବଜେକ୍ଟ ହେଲା I, we, you, they, he, she, name, ଏଗୁଡ଼ା ହେଲା ସବଜେକ୍ଟ। ଆଉ ଏଠାରେ ମୁଁ ଷ୍ଟ୍ରକ୍ଚର ଲେଖିଛି, affirmative sentence, negative, interrogative, negative interrogative ସେଣ୍ଟେନ୍ସର ଏଠାରେ ଷ୍ଟ୍ରକ୍ଚର ଲେଖା ହେଇଛି। ପ୍ରଥମେ ଆମେ ଷ୍ଟ୍ରକ୍ଚରକୁ ଦେଖିବା ନା ଷ୍ଟ୍ରକ୍ଚର କେମିତି ଲେଖା ଯାଇଛି ବା ଷ୍ଟ୍ରକ୍ଚରର ୟୁଜ୍ କେମିତି ନା subject plus V2 plus other word। ଏଠାରେ V2 use ହେବ। ଆଉ ନେଗେଟିଭ୍ ହେଲେ subject plus did not plus V1 plus other word, ମାନେ ଭି ଟୁଟା କନଭର୍ଟ ହେଇଯିବ ଭି ୱାନ୍ରେ। Did plus subject plus V1 plus other word, didn't plus subject plus V1 plus other word. Okay, done. Next ଆମେ ଏକ୍ଜାମ୍ପଲ୍ ଆଡ଼କୁ ବଢ଼ିବା। ଏକ୍ଜାମ୍ପଲ୍ ଦେଖିବା। ମୁଁ ଅଫିସକୁ ଗଲି, I went. ଦେଖ, ସବଜେକ୍ଟ I, went ହେଲା V2। I went to office. ମୁଁ ଅଫିସକୁ ଗଲି। ମୁଁ ଅଫିସକୁ ଗଲି ନାହିଁ, I didn't go. ଦେଖ, ୱେଣ୍ଟର V1 go. I didn't go to office. ମୁଁ ଅଫିସକୁ ଗଲି କି? Did I go to office? ମୁଁ ଅଫିସକୁ ଗଲି ନାହିଁ କି? Didn't I go to office? ଦେଖ, ଧ୍ୟାନ ଦିଅ, ଯେଉଁ ଡିଡଣ୍ଟ ଲେଖା ହେଇଛି, did not equal to didn't ହେଲା। ମାନେ ଡିଡଣ୍ଟ ବା did ନଟ୍କୁ ଆମେ ସର୍ଟ ଫର୍ମରେ ଡିଡଣ୍ଟ ବୋଲି କହୁଁ, ବୁଝିହେଲା? ତାପରେ ଦେଖିବା, ଏଠାରେ ଲେଖା ହେଇଛି ଆଉ ଗୋଟେ, ସେ ମୋ ପାଇଁ ଗୋଟିଏ କପ୍ ଚା ତିଆରି କଲା। ସି ସବଜେକ୍ଟ, ମେଡ୍ ହେଲା V2, ମେକ୍ର V2। She made for me a cup of tea. ସେ ମୋ ପାଇଁ ଗୋଟିଏ କପ୍ ଚା ତିଆରି କଲା ନାହିଁ। She didn't make for me a cup of tea. ସେ ମୋ ପାଇଁ ଗୋଟିଏ କପ୍ ଚା ତିଆରି କଲା କି? Did she make for me a cup of tea? ସେ ମୋ ପାଇଁ ଗୋଟିଏ କପ୍ ଚା ତିଆରି କଲା ନାହିଁ କି? Didn't she make for me a cup of tea? Okay, done. For example, ଆଉ ମଧ୍ୟ ଏକ୍ଜାମ୍ପଲ୍ ମୁଁ ନେଲି। ସପୋଜ ସେ ଗୋଟାଏ ବହି ଆଣିଲା। ସେ ଗୋଟାଏ ବହି ଆଣିଲା। She made, sorry, she brought a book. ସେ ଗୋଟିଏ ବହି ଆଣିଲା ନାହିଁ। She didn't bring a book. ସେ ଗୋଟିଏ ବହି ଆଣିଲା କି? Did she bring a book? ସେ ଗୋଟିଏ ବହି ଆଣିଲା ନାହିଁ କି? Didn't she bring a book? ସେ ଗୋଟାଏ ଚିଠି ଲେଖିଲା। She wrote a letter. ସେ ଗୋଟାଏ ଚିଠି ଲେଖିଲା ନାହିଁ। She didn't write a letter. ସେ ଗୋଟାଏ ଚିଠି ଲେଖିଲା କି? Did she write a letter? ସେ ଗୋଟାଏ ଚିଠି ଲେଖିଲା ନାହିଁ କି? Didn't she write a letter? Like ଏମିତି ମୁଁ I, ହିର ୟୁଜ୍ କଲି। ଆପଣ you, we, you, ଦେ ଏଗୁଡ଼ା ସବୁ ଏମିତି ୟୁଜ୍ କରିବେ, ହେଲା। ସପୋଜ ମୁଁ କଲି ସେମାନେ ମାର୍କେଟ ଯାଆନ୍ତି, ସେମାନେ ମାର୍କେଟ ଯାଆନ୍ତି, ସରି, ସେମାନେ ମାର୍କେଟକୁ ଗଲେ କେମିତି ହେବ? They went to market. ସେମାନେ ମାର୍କେଟକୁ ଗଲେ ନାହିଁ। They didn't go to market. ସେମାନେ ମାର୍କେଟକୁ ଗଲେ କି? Did they go to market? ସେମାନେ ମାର୍କେଟକୁ ଗଲେ ନାହିଁ କି? Didn't they go to market? ଏମିତି ୟୁଜ୍ କରିପାରିବେ। ଲାଇକ୍ ସେ କଲି, ମୁଁ କଲି ଏଠାରେ ସପୋଜ ଧରିନିଅ ନାଁ ଗୋଟେ ନେଲି ନେମ୍ର, ରାଧା। ରାଧା ଶୋଇଲା। Radha slept. Radha ଶୋଇଲା ନାହିଁ। Radha didn't sleep. Radha ଶୋଇଲା କି? Did Radha sleep? Radha ଶୋଇଲା ନାହିଁ କି? Didn't Radha sleep? ଏମିତି ୟୁଜ୍ କରିପାରିବେ। ଓକେ, I Hope ବୁଝି ଯାଇଥିବେ ଏଗୁଡ଼ା। କିଛି ଟେନସନ୍ ନେବାର ନାହିଁ। ଖାଲି ଏଠାରେ ଏଫାର୍ମେଟିଭ୍ ହେଲା V2, ଆଉ ଯେତେ ସବୁ ହେବ କ'ଣ ନା ସବୁ ଭି ୱାନ୍ରେ କନଭର୍ଟ ହେଇଯିବ। ବୁଝିହେଲା? ଏତିକି ଖାଲି, କିଛି ନାହିଁ। ଓକେ, I Hope ଆପଣମାନେ ବୁଝିଥିବେ। Thank you.